ମାସକୁ ଆଉ ଅଳ୍ପ ଦିନ ବାକି ରହିଲା। ଅକ୍ଟୋବର ଅଧା ସରିଲାଣି, କିନ୍ତୁ ଶୀତର ଦେଖା ନାହିଁ। କାଁ ଭାଁ ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି। ଓଲଟା ଦିନରେ ଟାଣ ଖରା ହେଉଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଏବେ ଅସହ୍ୟ ତାତି। ଆର୍ଦ୍ରତା ଅଧିକ ରହୁଥିବାରୁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ପରି ସହରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଘରୁ ପଦାକୁ ବାହାରିବା କ୍ଷଣି ମାର୍ଚ୍ଚ ଓ ଏପ୍ରିଲ ମାସର ତାତି ଭଳି ଲାଗୁଛି। ଗ୍ରୀଷ୍ମ ସମୟରେ ପୁରୀର ସର୍ବୋଚ୍ଚ ତାପମାତ୍ରା ଅଧିକାଂଶ ସମୟରେ 35 ଡିଗ୍ରୀ ରହୁଥିଲା ବେଳେ ଆଜିର ଦିନରେ ମଧ୍ୟ ସେଠାରେ ତାପମାତ୍ରା 35 ଡିଗ୍ରୀରେ ପହଞ୍ଚିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଏବଂ ରାତିର ତାପମାତ୍ରା 20 ଡିଗ୍ରୀ ରହୁଛି। କୋରାପୁଟ ଭଳି ପାହାଡ଼ିଆ ଅଞ୍ଚଳରେ 2 ଦିନ ହେଲା ରାତିରେ ତାପମାତ୍ରା କମ୍ ରହୁଥିଲେ ମଧ୍ୟ ଦିନରେ ପ୍ରବଳ ତାତି ଅନୁଭୂତ ହେଉଛି। ଏହି ସମୟରେ ମାଲକାନଗିରିରେ ତାପମାତ୍ରା 35 ଡିଗ୍ରୀରେ ପହଞ୍ଚିବା ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଆକଳନ ଆହୁରି ଆଶ୍ଚର୍ଯ୍ୟ କରିବା ଭଳି ସୂଚନା ଦେଇଛନ୍ତି, ଯାହା ଆଗାମୀ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ ଓ ରାତିର ତାପମାତ୍ରା ମଧ୍ୟ ଅନୁରୂପ ଭାବେ ସ୍ୱାଭାବିକଠାରୁ 1-2 ଡିଗ୍ରୀ ଅଧିକ ରହିପାରେ। ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଏହି ସମୟରେ ଦିନର ସର୍ବୋଚ୍ଚ ତାପମାତ୍ରା 30ରୁ 34 ଡିଗ୍ରୀ ମଧ୍ୟରେ ରହୁଥିଲା। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଗତ 24 ଘଣ୍ଟା ଧରି ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିଥିଲା। ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଥିଲା ବେଳେ ବାକି ଜିଲ୍ଲାଗୁଡ଼ିକରେ ପାଗର କୌଣସି ପରିବର୍ତ୍ତନ ହୋଇନାହିଁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 12 ଓ 13 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନହେଲେ ଆସନ୍ତା 5 ଦିନ ଯାଏ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। 15 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଭୁବନେଶ୍ୱର ଓ କଟକ ସହରର ତାପମାତ୍ରା ଏବେ ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏବେ ରାଜ୍ୟର 17ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରହିଛି। ଝାରସୁଗୁଡ଼ାଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ ନୟାଗଡ଼ରେ 36 ଡିଗ୍ରୀ, ଚାନ୍ଦବାଲିରେ 35.6 ଡିଗ୍ରୀ, ପାରାଦୀପରେ 35.8 ଡିଗ୍ରୀ, ସମ୍ବଲପୁର ଓ ସୋନପୁରରେ 35.6 ଡିଗ୍ରୀ, ବାଲେଶ୍ୱର ଓ ଗୋପାଳପୁରରେ 35.5 ଡିଗ୍ରୀ, ବାରିପଦା ଓ ବରଗଡ଼ରେ 35.4 ଡିଗ୍ରୀ, ହୀରାକୁଦରେ 35.2 ଡିଗ୍ରୀ, ତାଳଚେର, ବୌଦ୍ଧ, ଜଗତସିଂହପୁର, ଟିଟିଲାଗଡ଼, ମାଲକାନଗିରି ଓ ପୁରୀରେ ତାପମାତ୍ରା 35 ଡିଗ୍ରୀ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।